ଜୟ ଶ୍ରୀ ରାମ। ତ ଆଜି 2 ତାରିଖ ଯେନ୍ଟାକି କହିଥିଲୁ ଯେନ୍ ଯିମୁ ଡୋଗରି ଚଚରା ବୋଲିକରି ଜଣେଇଥିଲି ଆପଣମାନକେ। ତ ସେ ଭିଡ଼ିଓ ଦେଖିକିନା ବେଶୀ ପିଲା ମକେ ସାଥ ଦେଇଛନ୍, ବେଶୀ ଖୁସି ଲାଗୁଛେ। ଦେଖିପାରୁଥିବେ ଗୋଟେ ପୁରା ଟ୍ରାକ୍ଟର ନେ ଗୋଟେ ଟ୍ରଲି ପୁରା ଭର୍ତ୍ତି। ତ ଆଜି ଏଇଟା ଆମେ ବାହାରିଛୁଁ। ବର୍ତ୍ତମାନ ଟିକେ ତ ଲେଟ୍ ହେଇଗଲା, ପ୍ରାୟ ଟିକେ ଲେଟ୍ ହେଇଗଲା ନା। ଯାହା ବି ହଉ ବାହାରିଥିଲୁ, ଯେନ୍ଟା 2 ତାରିଖ ବୋଲିକରି କହିଥିଲୁ, ସେ ଜିନିଷ ପୁରା କରବା ଲାଗି ଯାଉଛୁଁ ବର୍ତ୍ତମାନ ଏବେ। ତ ଚାଲ, ଆମର ପିଲାମାନେ ଦେଖିପାରୁଥିବେ ଏଟା ସବୁ ଏଟା ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଏଟା ବବରିଆ ଗାଁନୁ।
ଗୋଟେ ଗ୍ୟାଙ୍ଗ।
ଏଟା ଇନୁ ଗୋଟେ 5-6 ଜଣ ପିଲା ଯିବେ। ଫେର ବଙ୍ଗୋମୁଣ୍ଡା ବୋଲିକରି ପାଖରେ ଆର୍ ଗୋଟେ ଗାଁ ଅଛେ, ସେ ଗାଁନୁ ଗୋଟେ 8-10 ଜଣ ପିଲା ଆସୁଛନ୍, ସେମାନକେ ୱେଟ୍ କରିଛୁଁ। ଗୋଟେ ଟ୍ରଲି ବର୍ତ୍ତମାନ ଭର୍ତ୍ତି ହେଇଗଲା, ଆର୍ ଗୋଟେ ଟ୍ରଲି ଲଗାବାକୁ ପଡ଼ବା ନା ପର ଲାଗୁଛେ। ତ ପିଲାମାନେ ଟିକେ ଆମର ଟିକେ ହାଇ ଟିକେ କର, ହାତ ପୁରା ଟିକେ ବୁଲାଅ, ବୋଲ ଜୟ ଶ୍ରୀ ରାମ। ଜଲ୍ଦି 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 ଏଇଟା ଲଦେ। ତ ଆମର ଭାଇମାନେ ଆମକେ ସହଯୋଗ କରବା ଲାଗି ଆସିଛନ୍, ଏଟା ବବରିଆ ଗାଁ ଭାଇମାନେ, ଧନ୍ୟବାଦ। ସରି, ବଙ୍ଗୋମୁଣ୍ଡା, ଧନ୍ୟବାଦ ଭାଇମାନେ। ଚାଲ ଆମର ଗ୍ୟାଙ୍ଗ ନେ ଜଏନ୍ ହେଇଯାଅ। ଆରେ ଟ୍ରଲି ଖାଲି ଅଛେ, ଖାଲି ଥିଲେ ବି ଆଡ଼ଜଷ୍ଟ କରବ ଭାଇ ଟିକେ। ହଁ, ଚାଲ ବସ। ତ ନିଶ୍ଚିତ ଭାବରେ ଏମିତି ଗୋଟେ ୟୁନିଟ୍ ହେବାର କଥା, ଯେନ୍ଟାକି ପଦେ କହିବାକୁ ପଡ଼ଲା, ପିଲାମାନେ ଯେନ୍ ଗୋଟେ ଜୋସ୍ ନେ ବାହାରିଛନ୍, ଏମିତି ଜୋସ୍ ଗୋଟେ ୟଙ୍ଗ ପିଲା, ୟଙ୍ଗ ମାସକେ ଏମିତି ଜୋସ୍ ଦେଖବାର କଥା ହେ। ବହୁତ ଖୁସି ଲାଗଲା। ଏଇଟା ଗୋଟେ ବବରିଆରୁ ବାହାରଲୁ ଆମେ। ବବରିଆ ବଙ୍ଗୋମୁଣ୍ଡା ପିଲାମାନେ ଯେନ୍ଟା ୱେଟ୍ କରିଥିଲୁ, ସେମାନେ ଆସିଲେ। ତ ଏବେ ସିଧା କୁମୁଡ଼ାମୁଡ଼ାରୁ ସିଧା ପଲାମୁ। କୁମୁଡ଼ାମୁଡ଼ାରେ ଗୋଟେ 7-8 ଜଣ ପିଲା ସେନେ। ତ ବର୍ତ୍ତମାନ ଆମେ ଏଇଟା କୁମୁଡ଼ାମୁଡ଼ା ଆମର ଅନିଲ ମାମୁଁ ତାକର ଗ୍ୟାଙ୍ଗ ଏଇଟା ଗୋଟେ ଓହ୍ଲେଇଛନ୍ ଗୋଟେ 8-10ଟା ପିଲା। ଏ ଜଲ୍ଦି ବସ, ଚାଲ ଚାଲ। ତ ବର୍ତ୍ତମାନ ଏଇଟା ଆମେ ଦରଲିପଡ଼ା ପହଞ୍ଚି ଗଲୁ। ତ ଇନୁ ଆମେ ଟିକେ ମାର୍କେଟିଂ ମାନେ ଶାଗ ସବଜି ଟିକେ ଘିନମୁ, ଯେନ୍ଟାକି ଏତ୍କି ପିଲାକେ ଆମେ ନଉଛୁ, ତାକର୍ ଲାଗି ଟିକେ ସୁବିଧା ଟିକେ କରବାକୁ ପଡ଼ବା। ଶାଗ ସବଜି ଟିକେ ଘିନିକିନା ଯିମା ଆର୍ ଅବଶ୍ୟ ଟିକେ ଲେଟ୍ ହେଇଗଲା ନା। ତ ଆଜି ତ ବର୍ତ୍ତମାନ ଆମେ ଏଇଟା ପହଞ୍ଚିଯିମୁ ଖଲିଗଡ଼। ତ ଆକାଶ, ମଜା ଆସୁଛି ତ? ମଜା ଲାଗୁଛି ରେ ଘନ, କେନ୍ତା ଲାଗୁଛି ଯେ ପିଲାମାନେ, କେନ୍ତା ଲାଗୁଛେ? ଖରା ଛୁଚେ ନିଚି ଆବାର, ଖରା ଜାନି ଆବାର ନିକି?
ଧନ୍ୟବାଦ, ଧନ୍ୟବାଦ। ଆଜି ଖରାରେ ବି ଆମର ସାଙ୍ଗେ ଯୋଗ ଦେବା ଲାଗି ଇ ଆଜିର ସ୍ୱଚ୍ଛ ଭାରତ ପ୍ରୋଗ୍ରାମନେ। ତ ବର୍ତ୍ତମାନ ଆମେ ଫାଇନାଲ ସ୍ପଟ୍ ନେ ଆମେ ପହଞ୍ଚି ଗଲୁ, ଡୋଗରି ଚଚରା। ଇଲରୁ ଆମେ ବର୍ତ୍ତମାନ ଆରମ୍ଭ କରମୁ ଆମର ଯେନ୍ ସ୍ୱଚ୍ଛ ଭାରତ ଅଭିଯାନ, ଡୋଗରି ଚଚରା ଅଭିଯାନ ସଫା କରବାଟା। ତ ବିଶେଷ ସୂଚନା, ଏଇଟା ଆମେ କେନ୍ କମିଟି ତରଫରୁ, କେନ୍ ଅର୍ଗାନାଇଜ ତରଫରୁ ଆମେ ନି ହେଲା, ଆମର ଖୁସି ନେ ଆସୁଛୁ, ଆମର ସ୍ୱେଚ୍ଛାରେ ଆସୁଛୁ ଆମେ ସଫା କରବା ଲାଗି। ସବୁ ରେଡ଼ି ଅଛ? ହେଁ? ତ ସର୍ବପ୍ରଥମେ ଆମେ ଯେନ୍ ସାମାନ ଆଣିଛୁ ସେଟା ନେଇକରି କେନ୍ଠାନେ ଗୋଟେ ଭଲ ଭାବରେ ରଖମୁ। ହେଁ, ସେ ଦାୟିତ୍ୱ ନେ ବିଶାଲ ସଙ୍ଗେ କେନେ ତାର ସଙ୍ଗେ ସହଯୋଗ କରବ, ଟିକେ ଲାଗବ। ଆର୍ ଗୋଟେ କଥା, ଏଇଟା ଜଙ୍ଗଲ ଜାଗା ଏ, ତ ଖରା ମାସ ବି ଏ, ତ ଯେନ୍ଟା ବି ଶୁଖିଛେ ପୁରା ଭଲ ଭାବରେ ଶୁଖିଛେ, ତ ଯେନ୍ଟା ବି ପୋଡ଼ାମୁ ସେ ଆଖେ ପାଖେ ଦେଖମୁ ଭଲ ଭାବରେ, ଯେନ୍ଟା କେନେ ତମର ଯେ ନିଆଁ ଯେନ୍ତା ନି ଲାଗ୍ବା, କେନ୍ ବାଟେ ଆକ୍ରମଣ ନି କରବା, ସେଇ ହିସାବରେ ସେ ଆବର୍ଜନାକେ ପୋଡ଼ାବାକୁ ପଡ଼ବା। ଠିକ୍ ଅଛେ, ରେଡ଼ି ଅଛ? ମୋର୍ କଥା ବୁଝଲ? ହେଁ? ତ ଗୋଟେ ବୋଲ ଡାକୁ, ସେ ବୋଲ ଠାନୁ ଆମେ ନିକେ ଆରମ୍ଭ କରମୁ। ତ ବୋଲ ସିଆବର ରାମଚନ୍ଦ୍ର କି ଜୟ ଶ୍ରୀ ରାମ। ଚଲୋ ଗାଇଜ, ଲାଗି ପଡ଼, ଟୁଟ ପଡ଼। ତ ବର୍ତ୍ତମାନ ଆମର ପିଲାମାନକେ ଯେନ୍ଟା ସୂଚନା ଦେବାର କଥା ସେଟା ଦେଇଦେଲି ମୁଇଁ। ତ ଆମର ଗୋଟେ ଗ୍ୟାଙ୍ଗ ଯେନ୍ଟା ଆଇସୁଁ, ଗୋଟେ 60 ଜଣ ଖଣ୍ଡେ ଆଇସୁଁ। ସବୁ ଅସ୍ତ୍ର ଶସ୍ତ୍ର, ଯୁଦ୍ଧ କରବା ଲାଗି ତ ଅସ୍ତ୍ର ଶସ୍ତ୍ର ଦରକାର। ସେଇ ହିସାବରେ ସଫାଇ କରବା ଲାଗି ବି ନିକେ ଝାଡ଼ୁ ବି ଦରକାର। ପୁରା ପ୍ରିପେୟାର ଆଇସୁଁ, ଦେଖିପାରୁଥିବେ।
देख सकते हो गाइस लोग, खूब मजेदार लगबा।
କାଲା, କାଲା?
तो गाइस, हम झाड़ू मारने आए हैं अभी। झाड़ू।
ତ ଆମେ ସଫାଇ ଷ୍ଟାର୍ଟ ଉପରନୁ କରମୁ, ଉପରନୁ କରମୁ। ଯେତେ ଯିବା ଯିବା ଆଉ ସନ୍ଧ୍ୟା ପତେ ବୋଲବାର କଥା ଆଉ।
ସାମ୍ରାଜ୍ୟ ବିଜୟ।
ବୋलो ସିଆବର ରାମଚନ୍ଦ୍ର କି ଜୟ ଶ୍ରୀ ରାମ। ତ ଭିଡ଼ିଓକେ ଟିକେ ଜୋରଦାର ଟିକେ ସେୟାର କରବ ଆଗେ। ଆରେ ଆମର ପିଲାମାନକେ ବି କହି ଦଉଛେ, ନୂଆ ଅଛ ବୋଲେ ଚ୍ୟାନେଲରେ ଟିକେ ଯୋଡ଼ବେ।
ତ ଗାଇସ୍, ଦେଖୁଥିବେ, ଇଟା ଡୁଗରି ଚଚରା ଏଟା କେନ୍ତା ହାଲତ ହେଇଯାଇଛେ, ଯେନ୍ଟା କି ଆମେ ସଫା କରି ଆସିଛୁଁ।
ଜୟ ଶ୍ରୀ ରାମ।
ଇଟା ଆମର ପୁରା ଟିମ୍, ଇଟା କ୍ରୁ ଲାଗିଛେ ସଫା କରବାକେ। ଏଟା ସଫା କରୁଛନ୍।
ତ ଦେଖୁଥିବେ, ଏଇଟା ଆମର ଟିମ୍ ବାଲେ ମାନେ ଯେନ୍ଟା ସଫା କରି ବୋଲୁଛନ୍ ଝାଡ଼ୁ ଧରିକରି ଡୋକରୀ ଚଚରା ଆସିକରି। ଏଟା ଆମର ଅଜୟ ଯେନ୍ଟା ଝାଡ଼ୁ ମାରୁଛନ୍। ସ୍ୱଚ୍ଛ ଭାରତ ଅଭିଯାନ। ଚାଲ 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 ଚାଲ। मुश्किल को खतरे से खेल कर ये। ଦେଖିକରି ଦେଖ, ଜୁଏ କିନ୍ କିନ୍ ପଲାସି ହଟା ନା। ଜୟକେ ଦେଖିଥିବ ହେଁ।
ଇ ବାତ ନେ ଅସୁବିଧା नहीं ହେ ଉପର।
ଏଟା ଆମର ସାଫ ସୁତର ଚାଲିଛି, ମସ୍ତ ହେଇছে ସାଫ ସୁତର। ଦେଖିକରି ଜଲା ହୋ। ତ ଇଆଡ଼େ ଆମର ସବୁ ପିଲା ଲାଗିଛନ୍। ଭଲ ଭଲ ଦେଖିକରି ଜଲା ହୋ। ଏ ଦେଖିକରି ଜୁଏ ଜୁଏ ଲାଗ୍ସି କିନ୍ କିନ୍ ବାଟେ। ତ ଏଇଟା ଆମ ଶୁଭମ। କହ ଶୁଭମ, ଏ ଶୁଭମ।
କାଁଚ ଗୋଟେ ଲେସ୍ଟ ହେଲେ ଗଦେ।
ତ ଏଇ ଲଗେ ଆମର ପିକନିକ୍ ସ୍ପଟ୍ ଚାଲିছে ରାନ୍ଧବାଟା।
ଆମର ସଫେଇ ଜୋରସୋର ଭାବରେ ଚାଲିଛେ। ଏଟା ଗୋଟେ 50% ସରେଇ ଦେଲୁ ନା, ଟିକେ ଅଛେ ଲାଷ୍ଟ, ସେ ଲାଷ୍ଟ ପଟ ଟିକେ ଅଛେ, ଆଉ ଲଗଭଗ ସରିଗଲା। ଜୋରସୋରରେ କାମ ଚାଲିଛେ, ଯାହା ବି ଖୁସିର କଥା। ପିଲାମାନେ ଖରାନେ ବି ଜୋରସୋରରେ ଲାଗି ପଡ଼ିଛନ୍। ତ ଏନେ ଗୋଟେ ମିଟିଂ ବି ଚାଲିଥିଲା, ଯେନ୍ଟାକି ଆଗେ ରାମନବମୀ ଅଛେ, ତ ତାର ଲାଗି ଗୋଟେ ମିଟିଂ ବି ଚାଲିଥିଲା। ମିଟିଂ କମ୍, କଲକଲ ବେଶୀ, ଆରେ ଝମେଲା ବେଶୀ ହଉଥିଲେ। କେତେ ଲାଗି ସେ ଝମେଲା ହେଲା ଯେ ଦୁଇ ପାର୍ଟି ପୁରା ମରାପିଟା ପତେ ଜିଥିଲା ଦୁଇ ପାର୍ଟି। ତ ସବୁ ଏନା ଟିକେ ଫୋକସ୍ କର, ଏଇ ସବୁ ଏନା ଟିକେ ଫୋକସ୍ କର, ଏଇ ଆମର ଏନା ଟିକେ ସବୁ ଫୋକସ୍ କର। ତ ଟିକେ ଜୋଶ ନି ଲାଗବାର। ଜୟ ଶ୍ରୀ ରାମ ବୋલો, ସିଆବର ରାମଚନ୍ଦ୍ର କି। ଚାଲ, କଣ୍ଟିନ୍ୟୁ ଚାଲ, ଲାଗି ପଡ଼, ଲାଗି ପଡ଼, ସରାସରି ଆସିଲା। ଛୋଟା କ୍ୟା କରି ବୁଲୁଛୁ ଗା? ତ ଆମର ସବୁ ଭକ୍ତମାନକେ, ରାମ ଭକ୍ତମାନକେ ଜଣେଇ ଦଉଛେ କି ଆସନ୍ତା 6 ତାରିଖରୁ ଆମର ଡୋଗରୀ ଚଚରାରେ ଶ୍ରୀ ରାମନବମୀ ଷ୍ଟାର୍ଟ ହେଇଯିବା। କୋକସରା ବ୍ଲକ ରାସ୍ତା ପ୍ରାୟ ଗୋଟେ ଜାମ୍ ରହିସି, ଭିଡ଼ ଭାଡ଼ ଟିକେ ରହିସି 3 ଦିନ ପର୍ଯ୍ୟନ୍ତ, 6ରୁ 9 ତାରିଖ ପର୍ଯ୍ୟନ୍ତ। ତ ଗୋଟେ ଅଖଣ୍ଡ ନାମଯଜ୍ଞ 16 ପ୍ରହର ବି ଅଛେ ଏନେ, ସେ ସବୁ ବି ଏନ୍ଜୟ କରିପାରବ। ଗୋଟେ ଭଲ୍ ଜାଗା ସବୁବେଲେ ତାର ତମେ ଖରା ମାସେ ଆସିଲେ ବି ତାର ୱେଦର ରଖିଛି, ଜାନି ନି ପାର କି ଖରା ମାସେ ଆସିଛେ କି ଏଇଟା କେନ୍ ମାସେ ଆସିଛେ ବୋଲିକରି। ଯେହେତୁ ପାଗ ପୁରା ଭଲ୍ ଲାଗ୍ସି, ୱେଦର ପୁରା ବଢ଼ିଆ ରହିସି। ଗୋଟେ ଦର୍ଶନୀୟ ଜାଗା ଏ। ତ ଲୋକ ଏମିତି ଜାଗାକେ ବି ଏମିତି ହିସାବରେ ଆନୁଛନ୍, ଏଇଟା ଆମେ ଦେଖିପାରୁଥିବେ ସବୁ।
ହେ ହାଉଲେ ହାଉଲେ ହାଉଲେ।
ବୋଲୁଛ।
ବାଣୁ ଯୋ।
ଓ କ୍ୟାମେରାମ୍ୟାନ। ନାଇଁ ନାଇଁ, ସବକେ କରୁଛେ ନା। ଚିରି ଗଲା ନା, ବାଡ଼ୁନ ଧରିଦେଲା, କେନ୍ତା ହେଇଗଲା। ମୋକେ ନାଇଁ ଦେଖନି କି ମାଟି ଜଲାନା।
ଚલો ଚલો ଚલો, ଟିକେ ପରେ ଅଛି ନା, ଲାଷ୍ଟ ଖଣକ ଅଛି ନା, ସରଲା ସରଲା। ପଠେଇ ଦେନ। ହ୍ୟାଲୋ ଖବର। ତ ଫାଇନାଲି ଆମେ କ୍ଲିନ୍ କରିଦେଇଛୁ, ପାରବା ଏତ୍କି କରିଛୁ ବୋଲୁ, ତାପରେ ସବୁ କର୍ମୁ ବୋଲି ତ ଏଇଟା 2-4 ବର୍ଷ ହେଲେ ବି ନି ସରେ। ତ ଯେତେ ଗୋଟେ ଭଲ୍ ସୁନ୍ଦର ଦିଶଲା ଭଳିଆ ଗୋଟେ କରିଛୁ, ପାରବା ଏତ୍କି କରିଛୁ। ଗୋଟେ ଆସିଥିଲୁ ଆମେ ଏଟା ଗୋଟେ 50 ଜଣ ପିଲା, ପାଞ୍ଚ ଛଅଟା ଗାଁଟା ପିଲାକେ ଆମେ କଲେକ୍ଟ କରି କରି ଆସିଥିଲୁ, ଦେଖିପାରୁଥିବେ। ତ ଟାଇମ୍ ବି ହେଇଗଲା, ସବୁକର ପେଟ୍ ନେ କିଡ଼ା ନର୍ଦୁଛେ। ମୂଷା, ମୂଷା ନର୍ଦୁଛେ କେଲେ। ତ ଭୋକ ଲାଗଲା ନା। ଯୋଉ ଚାଲ ଖାନା ଟିକେ ଫ୍ରେଶ ହେଇଯିମୁ, ଗାଧା ଫାଧା ଟିକେ କରି କରି ଖାନା କରି କରି ରିଟର୍ନ। ମନ୍ଦିର ଲୋକ ଟିକେ ଜଷ୍ଟ ମନ୍ଦିର ଏରିଆ ଟିକେ ଦେଖିଦେମା।
ଧନ୍ୟବାଦ କରିଦେମୁ।
ଆରେ ରିଟର୍ନ।
କମିଟି ଆମକୁ ଯେତେ ସାହାଯ୍ୟ କରିଛନ୍, ଧନ୍ୟବାଦ।
ଧନ୍ୟବାଦ କରିଦେମୁ କମିଟି ବାଲେକେ। ସେମାନେ ତ ଯାହା ସାହାଯ୍ୟ କରାକରି ହେଲେ ତ ହେଲେ, ଯାହା ମାରପିଟ ତ ହେଲେ, କଲ କଲ ହେଲେ, ମାତ୍ର କେଁଟା ଗୋଟେ ବି ନାଇଁ ଘିଚି। ଆର୍ କାଁ ବୋଲେ କହିବି ତା?
ଡାଲ କି ମୂଲ।
ଡାଲ କି ମୂଲ ଗୋଟେ ବି ନାଇଁ ଘିଚି।
ଗାଜର ବଦଲା ହାଟାକେ।
ତ ଆମର ଏ ଭିଡ଼ିଓକେ ଯେନ୍ ଭାଇମାନେ ବି ଦେଖୁଛ, ନୂଆ କରି ଆମର ଚ୍ୟାନେଲରେ ଅଛ ବେଲେ ଟିକେ ଗୋଟେ କ୍ଲିକ୍, ଗୋଟେ କ୍ଲିକ୍ ନେ କାଣା ଅସୁବିଧା ହେବା? ଗୋଟେ ସବସ୍କ୍ରାଇବ୍ ଗୋଟେ କରବେ, ଗୋଟେ ଲାଇକ୍ ଗୋଟେ କରବେ। ଠିକ୍ ଅଛେ। ଆରେ ଆମର ବାବୁ ଭିଡ଼ିଓ ନେ ଜଏନ୍ ଆସିଛେ, କେନ୍ ଲୋକ ଥିଲା ଯେ ବାବୁ ଏବେ ଦର୍ଶନ ହଉଛି।
କାମ କରେ ତ ଶୋଇଥିଲେ କେନ୍ ଡାକବା?
ତ ଆମର ଗ୍ୟାଙ୍ଗ ଏକ ନମ୍ବର ଅଛେ। ଯେନ୍ଟା କରବା ଲାଗି ଆସିଥିନୁ, ଯେନ୍ଟା ବାଦା କରିଥିନୁ 2 ତାରିଖ ଆସ୍ମୁ ବୋଲିକରି ଆସ୍ନୁ। ଆରେ ଅଲମୋଷ୍ଟ ପୁରା ସରେଇ ଦେନୁ। ଯେନ୍ଟା ଟିକେ ଅଧେ ଅଛେ, ବାକି ସମ୍ଭାଲବେ ଆର୍ କାଁ। ଠିକ୍ ଅଛେ, ଧନ୍ୟବାଦ ଆଜିର୍ ଇ ସଭାରେ ଯୋଗଦାନ ଦେବା ଲାଗି ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ କଳାକାର ୟଙ୍ଗଷ୍ଟାର ବାଲେ। ତ ଆମର ଯେନ୍ ରୋଷେଇ ଚାଲିଥିଲା, ସରଲା ବିଶାଲ? ସରଲା ତ ଗାଧି ଗୁଧା ରେଡ଼ି ତ। ଧନ୍ୟବାଦ ଆମର ରୋଷେଇ କରବା ଭାଇମାନକେ ବି। କେନ୍ଟା ମ୍ୟାନେଜର? ହଁ, ମ୍ୟାଲେରିଆ ଜର। ହଁ। ଚାଲ ଭାଇ ମାନେ, ଯେନ୍ କାମ କଲ, ବଢ଼ିଆ କାମ କଲ, ସୁନ୍ଦର କାମ କଲ, ଖୁସି ଲାଗଲା। ହେଁ, ଆସଲ ଯେ ଆସଲ, ସେଟା ବଡ଼ କଥା। ବାକି ଯେନ୍ଟା କର ନି କର ମତଲବ ନି ସେ। ତ ଚାଲ ଗାଧା ପାଧା କର, ଆମର ହେଇଗଲା ଖାନା। କିଛି ତ ବେଶୀ ଆଇଟମ୍ ତ ନି ହେଲା, ଯେନ୍ଟା କି ପେଟ୍କେ ଆତ୍ମା ଶାନ୍ତି ଲାଗଲା ପୁରା ଜିନିଷ ହେଇଛେ। ଚାଲ।
ଆର୍ ମିଶ୍ରା କେନା ଗଦିଟା କୋଟ ମୁଗା।
ଇଟା ହେଲା ନା କି ନି, ଦେଖ ଦେଖ।
ଏଇ ଜିଟନ ପରା ରେ ଧନିଆ ଡାଲ ଡବା ଦିଅ।
ହେବା ତ ଭାତ।
ଚାଲ, ଚାଲ, ଟିକେ ଟିକେ ଏମିତି ଟିକେ କରିଦେବ ଶୁନା ହେବା। ଆମେ କାଁ ବିହା କରାଇଛୁ କି? ଏଇ, ମୁଢ଼ି ଗାଧ ଦଉଛ। ଚାଲ, ଚାଲ, ଚାଲ। ଚାଲ, ଟୁଣ୍ଟ ଟିକେ, ଟୁଣ୍ଟ ସାଙ୍ଗେ ଏମିତି ଏମିତି ହାତ ବି ଟିକେ ଟିକେ ଆସୁ, ବାଜୁ। ଏଇ, ଖଟ ବାଲେ। ହଁ। Ready, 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 ready. ଦୋସ୍ତ, ଫ୍ରେଣ୍ଡ ଲୋକ, ଗାଇଜ ଲୋକ, ଯେନ୍ଟା ଆମେ ଆସିଥିନୁ, ଯେନ୍ ଗୋଟେ ସ୍ୱଚ୍ଛ ଭାରତ ଡୁବରି ଚଚରା ସଫା କରବା ଲାଗି ଆସିଥିନୁ, ପୁରା ପାରବାତି ସଫା କନୁ। ହିନ୍ଦୀ ଯଦି ସଫା କରୁ ତ 4-5 ବର୍ଷ ବି ସଫା ନି ହୁଏ, ହିନ୍ଦୀ ହିସାବରେ ଆବର୍ଜନା କରାହେଇଛେ। ତ ଆମେ ଗୋଟେ ଆସିଥିନୁ, ଗୋଟେ ପାଞ୍ଚଟା ଗାଁରୁ ଆସିଥିନୁ, ଗୋଟେ 70 ଖଣ୍ଡେ ପିଲା ଆସିଛୁଁ।
ତ ଭଲ ଭାବରେ ଆମର ପିଲାମାନେ ବି ଆମକେ ସହଯୋଗ କଲେ, ବହୁତ ଖୁସି ଲାଗଲା। ତ ଆଜିର ଆମର ଭିଡ଼ିଓ ଇ ପାଖରୁ ଆମେ ଏଣ୍ଡିଂ କରମୁ। ତାର ପୂର୍ବରୁ ନିକେ ଆମର ବଙ୍ଗୋମୁଣ୍ଡାରୁ ଗୋଟେ ଜଣେ ଆସିଥିଲେ ସଭାପତି ହିସାବରେ, ସେ ତାଙ୍କର ପିଲା ବି ନେଇକରି ଆସିଥିଲେ, ସେ ଟିକେ କହିବେ, ଆମର କମିଟି ବି କହିବେ। ହଁ, ଠିକ ଅଛି, କମିଟି କଥା ଜାଣିଛୁ ନା? ତ ଆଜିର ଆମର ଭିଡ଼ିଓ ଇ ପାଖେ ଖତମ ହଉଛେ। ତ ଆମର ଇ ଚ୍ୟାନେଲରେ ଯେନ୍ ଭାଇମାନେ ବି ଟିକେ ନୂଆ ଅଛ ବେଲେ ଚ୍ୟାନେଲକେ ସବସ୍କ୍ରାଇବ ଟିକେ କରବେ, ଆର୍ ଇ ଭିଡ଼ିଓକେ ଟିକେ ଭରପୁର ଭାବରେ ବେଶୀ ମାତ୍ରାରେ ସେୟାର କରବେ। ତ ଆମର ଇ ଭାଇମାନକେ ମୁଇଁ ଆଜି ଇ ଯେନ୍ ଗୋଟେ ଆମର ସାଙ୍ଗେ ଗୋଟେ ଲାଗିଥିଲେ, ବିଶେଷ ବିଶେଷ ଧନ୍ୟବାଦ, 100ରୁ 100 ଧନ୍ୟବାଦ ଦଉଛେ ଆମେ ଆମର ଭାଇମାନକେ। ଜୋରଦାର ତାଲି। बोलो सियावर रामचंद्र की जय।